ନମସ୍କାର, ଓଡ଼ିଆ ସ୍ପଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାମଚଣ୍ଡୀ ପ୍ରସାଦ ବଂଶୀ। ଖରା ତାତି ଯେତିକି ଜୋରରେ ବଢ଼ିଛି, ବ୍ରଜରାଜନଗର ଉପନିର୍ବାଚନ ତାତି ମଧ୍ୟ ଠିକ୍ ସେତିକି ଜୋରରେ ବଢ଼ିବାରେ ଲାଗିଛି। ପ୍ରଥମ ଦଳ ଭାବେ ଭାରତୀୟ ଜନତା ପାର୍ଟି ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ଦଳ ଟିକେଟ୍ ଦେଇଛି। ଅପରପକ୍ଷରେ ବିଜୁ ଜନତା ଦଳ କାହାକୁ ଟିକେଟ୍ ଦେବ ଏଯାଏଁ ଘୋଷଣା କରିନାହିଁ। ତେବେ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। କାହିଁକି ନା ଅତୀତରେ ଯେତେ ସବୁ ଉପନିର୍ବାଚନ ହୋଇଛି, ସେହି ଉପନିର୍ବାଚନରେ ବିଜୁ ଜନତା ଦଳ ଦିବଂଗତ ବିଧାୟକଙ୍କର ପତ୍ନୀ କିମ୍ବା ପୁଅକୁ ଟିକେଟ୍ ଦେବାର ନଜିର ରହିଛି। ଏବଂ ବର୍ତ୍ତମାନ ଯଦି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ରାଜନୈତିକ ସ୍ଥିତିକୁ ଦେଖିବା, ବିଜୁ ଜନତା ଦଳ ବେଶ ମଜବୁତ ରହିଛି। କାହିଁକି ନା ନବ ଦାସଙ୍କ ପାଇଁ ଝାରସୁଗୁଡ଼ା ଜିଲ୍ଲାର ଦୁଇ ନିର୍ବାଚନ ମଣ୍ଡଳୀ, ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବେଶ ମଜବୁତ ସ୍ଥିତିରେ ରହିଥିଲା। କିନ୍ତୁ ସେ ବିଜୁ ଜନତା ଦଳକୁ ଆସିବା ପରେ ଏବେ ବିଜୁ ଜନତା ଦଳର ଦବଦବା ବେଶ ବଢ଼ିଯାଇଛି। ଯଦି 2019 ବିଧାନସଭା ନିର୍ବାଚନ କଥା କୁହାଯାଏ, ବ୍ରଜରାଜନଗରରୁ ପ୍ରାର୍ଥୀ ହୋଇଥିଲେ କିଶୋର ମହାନ୍ତି ଏବଂ ତାଙ୍କ ବିରୁଦ୍ଧରେ ବିଜେପି ପ୍ରାର୍ଥୀ କରିଥିଲା ରାଧାରାଣୀ ପଣ୍ଡାଙ୍କୁ। ସେହି ନିର୍ବାଚନରେ ରାଧାରାଣୀ ପଣ୍ଡା ପ୍ରାୟ 68,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ମାତ୍ର 12,000 ଭୋଟରେ ସେ କିଶୋର ମହାନ୍ତିଙ୍କଠାରୁ ହାରି ଯାଇଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ବିଜେପିର ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ରାଧାରାଣୀ ପଣ୍ଡା ବିଜେପିର ଖାତା ଖୋଲିଥିଲେ ବ୍ରଜରାଜନଗରରେ ଯେତେବେଳେ ଅନୁପ ସାଏ ହାଟ୍ରିକ୍ ବିଧାୟକ ହୋଇଥିଲେ, ତାଙ୍କୁ ପରାସ୍ତ କରିଥିଲେ ରାଧାରାଣୀ ପଣ୍ଡା। ସୁରେଶ ପୂଜାରୀ ପୂର୍ବରୁ ବହୁବାର ଚେଷ୍ଟା କରିଥିଲେ ବି ତାଙ୍କୁ ହରାଇ ପାରିନଥିଲେ। କିନ୍ତୁ ଗତ ବିଧାନସଭା ନିର୍ବାଚନ ଓ ବର୍ତ୍ତମାନ ଭିତରେ ଆକାଶ ପାତାଳ ଫରକ ହୋଇଯାଇଛି। ଆପଣମାନେ ସଦ୍ୟ ସମାପ୍ତ ପୌର ନିର୍ବାଚନ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଏକାଠି ଲଢ଼ିବା କଥା ଲଢ଼ି ନଥିଲା, ଯାହାର ପରିଣାମ ଦଳକୁ ଭୋଗିବାକୁ ପଡ଼ିଛି। ସମାନ ପରିଣାମ ମଧ୍ୟ ବ୍ରଜରାଜନଗର ନିର୍ବାଚନରେ ମଧ୍ୟ ପଡ଼ିବାକୁ ଯାଉଛି କହିଲେ ଭୁଲ ହେବ ନାହିଁ। ଯେଉଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ ମାତ୍ର 12,000 ଭୋଟ ପଛରେ ରହିଥିଲା, ଏବେ ସେଇ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ 50,000 ଉର୍ଦ୍ଧ୍ୱ ଭୋଟରେ ପଛରେ ପଡ଼ିଯାଇଛି। ଆପଣ ଜାଣିଛନ୍ତି, ନିର୍ବାଚନ ଆଚରଣ ବିଧି ଲାଗିଯାଇଛି, ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କିଏ ଜିତିବ, କିଏ ହାରିବ, ତାହା ଜଳ ଜଳ କରି ଦୃଶ୍ୟମାନ ହେଉଥିଲେ ମଧ୍ୟ ଜଣେ ଗଣମାଧ୍ୟମ ପ୍ରତିନିଧି ଭାବେ ଖୁଲମ ଖୋଲା ତାହା କୁହାଯାଇପାରିବ ନାହିଁ। କିନ୍ତୁ ଆମେ ଏତିକି କହିବୁ, ଏ ଲଢ଼େଇ ସେତେ ରୋଚକ ହେଲା ଭଳି ଲାଗୁନାହିଁ। ନମସ୍କାର।